ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ମୁଁ ସକାଳୁ ସକାଳୁ ଉଠିକି ଆସିଲା ବେଳେ ଆମ ଗାଁ ଆଡ଼େ ଦେଖିପାରୁଥିବେ ଏଠି କ'ଣ ହେଉଛି। ଆମ ଗାଁ ପିଲାମାନେ ସବୁ ଲାଗିଯାଇଛନ୍ତି ମନ୍ଦିର କାମ କରିବା ପାଇଁ। ତ ମୁଁ ବି ପଳେଇ ଆସିଥିଲି ତାଙ୍କ ପାଖକୁ। ତ ଦେଖିପାରୁଥିବେ କୋଉଭଳିଆ ଆମ ସବୁ ପିଲା ଲାଗିଯାଇଛନ୍ତି। ଆମ ଗାଁର ଅଧା ପିଲା ଏଇଠି ଅଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ କିଛି ସମୟ କାମ କରିସାରିଲା ପରେ ମୁଁ ଏଇଠି ବସିଯାଇଛି। ପୁରା ଦେଖିପାରୁଥିବେ, ପୁରା ଝାଳ ହେଇଯାଇଛି କୋଉଭଳିଆ। ତ ମାଟିଟା ଏଇଠୁ ନେଇ ପଛକରେ ପକେଇବ ଭାଇ, ଯେଉଁ କଷ୍ଟ। ତ ପୁଣି ଆହୁରି ଖୋଳା ହେବ, ଏଇଟା କିଛି ବଡ଼ ହେଇନି, ଆହୁରି ଖୋଳା ହେବ 4 ଫୁଟ। ତ ମନ୍ଦିରର ଫାଷ୍ଟ ଦିନ ଆଜି। ତ ଦେଖିପାରୁଥିବେ ପିଲାମାନେ ସବୁବେଳେ କାମ କରୁଛନ୍ତି। ତ କାମ କରିସାରି ମୁଁ ଏବେ ଯାଉଛି ଘରକୁ। ତ ଘରକୁ ଆସି କିଛି ସମୟ ରେଷ୍ଟ ମାରି ସାରିଲା ପରେ ଦେଖିପାରୁଥିବେ ମୁଁ ଫ୍ୟାନ୍ ପାଖରେ ଆସି ବସିଯାଇଛି। ତ ଏବେ ମୁଁ ଫ୍ରେଶ୍ ହେଇ ପଳେଇ ଆସିଲି ଆମ ଗାଁ ଆଡ଼େ ପୁଣି ଥରେ। ତ ମୋ ପାଖରେ ଏବେ ବି କେହି ନାହାନ୍ତି, ମୁଁ ଏକା ଚାଲି ଚାଲି ଯାଉଛି। ତ ପୁଣି ସେଇ ପୋଖରୀ ପାଖକୁ ଯିବି। ଭାଇ, ଦେଖୁଥିବେ ମୋ ପାଖରେ ଏବେ କେହି ନାହାନ୍ତି। ମୁଁ ପଳେଇ ଆସିଲି ଆମ ଗାଁ ପୋଖରୀ ପାଖକୁ। ଦେଖିପାରୁଥିବେ ଏଠି ଦୁଇ ତିନି ଜଣ ଠିଆ ହେଇଛନ୍ତି। ଏ ପିଲାଟି ଚିହ୍ନିଥିବେ, ମୋ ପାଖରେ ସବୁବେଳେ ରୁହେ, ଭିଡ଼ିଓରେ ବି ଥିବ। ତ ଏଠି ଦେଖିପାରୁଥିବେ ଛୋଟ ପିଲାମାନେ ମାଛ ଧରୁଛନ୍ତି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରହୁଛି, ଜୟ ଜଗନ୍ନାଥ।